ଗୋଲ୍ଡେନ୍ ବିଚ୍ ବନ୍ଦ ଥିଲା ବୋଲି ଆମେ ଆସିକି ଫେରି ଯାଇଥିଲୁ। ଆଜି ଫାଇନାଲି ଖୋଲା ଅଛି, ସେଥିପାଇଁ ଆଜି ଆସିଲୁ।
ଏଠି ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି ବୋଲି ଆମର ଯେଉଁ ନ୍ୟାସନାଲ୍ ଫ୍ଲାଗ୍ ଏବେ ତଳକୁ ଓହ୍ଲେଇ ଅଣାହେଉଛି।
So guys, as you can see, ଆମେ ଏବେ ଆସିଛୁ ଗୋଲ୍ଡେନ୍ ବିଚ୍। ସେପଟ ସାଇଡ଼୍ଟା ହେଉଛି ମେନ୍ ବିଚ୍ ଆଉ ଏଇଟା ଆମେ ଆସିଛୁ ଆଜି ଗୋଲ୍ଡେନ୍ ବିଚ୍କୁ। ବଢ଼ିଆ ଲାଗୁଛି ଏ ବିଚ୍ଟା। ଆକ୍ଚୁଆଲି କ'ଣ, ଏ ବିଚ୍କୁ ଡେକୋରେଟ୍ କରିଦିଆହେଇଛି ବର୍ତ୍ତମାନ। ବିଚ୍ର କିଛି ଫରକ ନାହିଁ। ଏ ଜାଗାଟାକୁ ଯେହେତୁ ମାନେ ସେମାନେ ଘେରିକି ରଖିଦେଇକି ଇଏକୁ ଗୋଟେ ବଢ଼ିଆ ଏପଟେ ନୂଆ ହୋଟେଲ ହେଇଯାଇଛି, ଏପଟେ ସବୁ କଟେଜ୍ ଟାଇପ୍ର ହେଇଛି ଆଉ ବହୁତ ନିଟ୍ ଆଣ୍ଡ କ୍ଲିନ୍। ଆର ବିଚ୍ଟା ଟିକେ ଅପରିଷ୍କାର, ସେଥିରେ କେହି କିଛି ଯତ୍ନ ନେଉନାହାନ୍ତି। ଏଥିରେ ୟାକୁ ବ୍ଲୁ ବିଚ୍କୁ ପୁରା ଯତ୍ନରେ ରଖାହେଇଛି ଆଉ ସେଥିପାଇଁ ସୁନ୍ଦର ଦେଖାଯାଉଛି। ଫଟୋ ଉଠାଇବା ପାଇଁ ବଢ଼ିଆ। ସାମ୍ନାରେ ହୋଟେଲ ଗୁଡ଼ାକ ଅଛି। ଏଠି ଦେଖନ୍ତୁ ଫ୍ଲାଗ୍। ପ୍ରକୃତରେ ସେ ବିଚ୍ ଅପେକ୍ଷା ଏ ବିଚ୍ ହିଁ ଭିଡ଼। ସେ ବିଚ୍ ବହୁତ ଫାଙ୍କା ଫାଙ୍କା, ଏ ବିଚ୍ରେ ବହୁତ ଲୋକ। କିନ୍ତୁ କୁଆଡ଼େ ଗଲେ କେଜାଣି? ହଁ, ସେ ଆଗରେ ଅଛନ୍ତି। ପାଖକୁ କଙ୍କଡ଼ା ଏ ବ୍ଲୋର୍ ହେଉଛି। ହଁ, ଦେଖାଯାଉଛି। କାମୁଡ଼ି ଦେବ।
ଏଟା କିଛି କରିବନି।
ହ୍ୱାଇଟ୍ ନା, ହ୍ୱାଇଟ୍ କଙ୍କଡ଼ା। ସେ ଖିଆଯାଏ ଯେଉଁଗୁଡ଼ା, ସେଗୁଡ଼ା ବ୍ଲାକ୍।
ଏଗୁଡ଼ା ସେଗୁଡ଼ା ନୁହଁ।
ଏଇଟା ଖିଆ।
କ'ଣ?
Chicken wrap, crispy chicken wrap.
ତା ଭିତରେ ଖାଲି କ୍ରିସ୍ପି ଚିକେନ୍ ଅଛି?